ମାହାଙ୍ଗା ବ୍ଲକ ପଞ୍ଚାୟତ ନିର୍ବାଚନ ଭୋଟ ଗଣତି କେନ୍ଦ୍ର ଜେ.ଏନ କଲେଜ ପରିସରରେ ବ୍ୟବସ୍ଥା ହୋଇଥିଲା ବେଳେ ଏଠାରେ ବ୍ୟାପକ ଅବ୍ୟବସ୍ଥା ଦେଖିବାକୁ ମିଳିଛି। ଭୋଟ ଗଣତିରେ ନିୟୋଜିତ ହୋଇଥିବା ଏଜେଣ୍ଟ, ପୋଲିସ ଓ ସାମ୍ବାଦିକମାନଙ୍କୁ ପିଇବାକୁ ମିଳୁନାହିଁ ପାଣି। ଜଣେ କାର୍ଯ୍ୟରତ ସାମ୍ବାଦିକ ଦୁଇଟି ପାଣି ବୋତଲ ଆଣୁଥିଲା ବେଳେ ଦାୟିତ୍ୱରେ ଥିବା ଭିଏଲଡବ୍ଲ୍ୟୁ ଦେବେନ୍ଦ୍ର ବେହେରା ସାମ୍ବାଦିକଙ୍କ ହାତରୁ ପାଣି ବୋତଲ ଛଡ଼ାଇ ନେବା ସହ ସାମ୍ବାଦିକମାନଙ୍କୁ ପାଣି ଦିଆଯିବ ନାହିଁ ବୋଲି ସିଧା ସିଧା ମନା କରିଦେଇଛନ୍ତି। ଦେଖନ୍ତୁ ଏହି ଭିଡିଓରେ ଭିଏଲଡବ୍ଲ୍ୟୁ ଦେବେନ୍ଦ୍ର ବେହେରା କ'ଣ କହୁଛନ୍ତି।
କାହା ପାଇଁ କହୁଛନ୍ତି ତାହେଲେ? ପାଣିଟା କାହା ପାଇଁ ତାହେଲେ? ପାଣି ଆମେ ପିଇବା ପାଇଁ ନେଉଛୁ ନା କାହା ପାଇଁ ନେଉଛୁ? ନା, ଆପଣ ତ କହୁଛନ୍ତି ପ୍ରେସକୁ ଦେଇ ହେବନି ପାଣି। ଆପଣ ଠିକ ଅଛି।
ଗଣତି ହେଉଥିବା ପରିବେଶ ଅତ୍ୟନ୍ତ ଅସ୍ୱାସ୍ଥ୍ୟକର ପରିବେଶ ଯୋଗୁଁ ଗଣତି କାର୍ଯ୍ୟ ଓ ନିୟୋଜିତରେ ଥିବା ସମସ୍ତ କର୍ମଚାରୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ସାମ୍ବାଦିକମାନଙ୍କୁ ଦିଆଯାଇଥିବା ପ୍ରେସ୍ ରୁମ୍ ଅତ୍ୟନ୍ତ ଅପରିଷ୍କାର ହୋଇଥିଲା ବେଳେ ଆଲୋକର ବ୍ୟବସ୍ଥା ମଧ୍ୟ ନାହିଁ। ଘରଟି ଅନ୍ଧାର ରହିଥିବା ସମୟରେ ଖାଦ୍ୟ ବ୍ୟବସ୍ଥା କର୍ମଚାରୀ ଓ ସାମ୍ବାଦିକମାନଙ୍କୁ ଅତି ନିମ୍ନମାନର ଦିଆଯାଇଥିବା ଜଣାପଡ଼ିଛି, ଯାହାକୁ ନେଇ ପରିବେଶରେ ଅସନ୍ତୋଷ ପ୍ରକାଶ ପାଇଛି। ଏନେଇ ଜିଲ୍ଲାପାଳଙ୍କ ମତାମତ ନିଆଯାଇଥିଲା ବେଳେ ଜିଲ୍ଲାପାଳ ଦୁଇପଦ କଥା କହି ଏଡ଼ାଇ ଦେଇଥିବା ଜଣାପଡ଼ିଛି।
ଅଛି, ସାମ୍ବାଦିକଙ୍କୁ ପାଣି ମିଳୁନି, ଯେଉଁ ଗ୍ୟାଲେରୀ ଦିଆହେଇଛି ଇନଫର୍ମେସନ୍ ମିଳୁନି। 3 ଦିନ ହେବ ସେଠି ସବୁ ବିଭିନ୍ନ ପ୍ରକାର ମାନେ ଅବସ୍ଥା, ଲାଇଟ୍ ନାହିଁ, ପ୍ରେସ୍ ଯେଉଁଠି ଆମକୁ ରଖାହେଇଛି ଠିକ୍ ଭାବରେ ପାଣି ମିଳୁନି।
ବର୍ତ୍ତମାନ
ଏଭଳି ପାଣି ଗୋଟେ ବଟଲ ମାଗିଲେ I card ମାଗୁଛନ୍ତି ଏବଂ ବଟଲ ପାଣି ଛଡ଼େଇ ନେଉଛନ୍ତି।
ମୁଁ ଆମର ବିଡ଼ିଓ ମହୋଦୟଙ୍କୁ କହୁଛି, ଆପଣମାନଙ୍କର ଯାହା କିଛି ଅସୁବିଧା ଅଛି ସେ ବୁଝିବେ।
ସାର୍, ଇନଫର୍ମେସନ୍ ମିଳୁନି।
ଇନଫର୍ମେସନଟା ଆପଣଙ୍କୁ ତାଙ୍କର ଯେଉଁ ନିର୍ଦ୍ଧାରିତ ପୋର୍ଟାଲ ଅଛି ସେଇଥିରୁ ଆପଣଙ୍କୁ ପାଇବାକୁ ପଡ଼ିବ ଏବଂ ଅଧିକ ଯାହା ଇନଫର୍ମେସନ୍ ଦରକାର ତାକୁ ମଧ୍ୟ ମୁଁ କହୁଛି, ସେମାନେ ପ୍ରୋଭାଇଡ଼ କରିବେ।
ସାର୍, ରୋଷେଇ ହେଉଛି, ବାହାର ପରିବେଶ ପୁରା ଅସୁସ୍ଥକର ହେଇଛି।
ସେ ବିଷୟରେ ଆପଣ ବିଡ଼ିଓଙ୍କ ସହିତ କଣ୍ଟାକ୍ଟ କରନ୍ତୁ।
ରାମଚନ୍ଦ୍ର ବେହେରା।
ଆଜି ଆସିଛନ୍ତି ଏଜେଣ୍ଟ ହେଇ, କ'ଣ ସମସ୍ୟା ଅଛି ଗଣତି କେନ୍ଦ୍ରରେ?
ଏଜେଣ୍ଟ ହେଇକିରି ଗଲେ ଏଇ ଯେଉଁ ଶୋଷ ହେଲେ ଏଜେଣ୍ଟମାନଙ୍କୁ ପାଣି ଦିଆଯାଉନି ଏବଂ ପିଇବା ପାଣିର କିଛି ସୁବ୍ୟବସ୍ଥା ନାହିଁ ଏବଂ ପାଣି ବୋତଲ ଯଦି କିଏ ନେଉଛନ୍ତି ତାହେଲେ ସେଠି ମଧ୍ୟ ପାଣି ବୋତଲ ଛଡ଼େଇ ରଖାଯାଉଛି। କିନ୍ତୁ ଶୋଷ ହେଲା ବେଳକୁ ମଧ୍ୟ ଏଜେଣ୍ଟମାନଙ୍କୁ ପାଣି କି କୌଣସି ଜିନିଷ କିଛି ସେଠି ଯାଉନି।
ଲାଟ୍ରିନ୍ ବ୍ୟବସ୍ଥା କେମିତି ଅଛି?
ଏବଂ ଲାଟ୍ରିନ୍ ଯେଉଁ ଗୋଟିଏ ଲାଟ୍ରିନ୍ ଅଛି, ସେ ଲାଟ୍ରିନ୍ ଯେଉଁ ଗନ୍ଧ, ସେ ଦୁଆର ମୁହଁ ପାଖରେ ବି ଠିଆ ହେବା କଷ୍ଟ। ଲୋକ ସବୁ ବାହାରେ ଯାଇକି ପରିଷ୍କାର କରୁଛନ୍ତି ଏବଂ ଏଠି ପରିବେଶ ଅତି ଦୁର୍ଗନ୍ଧମୟ ହୋଇଛି ଏବଂ ସବୁଆଡ଼େ ଅସନା ବସନା ହୋଇପଡ଼ିଛି।
ଅବ୍ୟବସ୍ଥା।
ପରିବେଶ ହେଉନି କି ପରିଷ୍କାର ପରିଚ୍ଛନ୍ନ ହେଉନି କି ସଫା ବି ହେଉନି। ଭାରି ଅବ୍ୟବସ୍ଥା ଭିତରେ ଏଠି ଭୋଟ ଗଣତି କାର୍ଯ୍ୟ ଚାଲିଛି।
ଭୋଟ ଗଣତି ସୂଚନା ମଧ୍ୟ ସାମ୍ବାଦିକମାନଙ୍କୁ ଦିଆଯାଉନି। ଏ ନେଇ କ'ଣ?
ଭୋଟ ଗଣତି ସୂଚନା ସାମ୍ବାଦିକମାନଙ୍କୁ ଦେବା ପାଇଁ ସରକାର ଏବଂ ଇଲେକ୍ସନ୍ କମିଶନର ଯଥେଷ୍ଟ ବ୍ୟବସ୍ଥା କରିଥିଲେ ମଧ୍ୟ ମାହାଙ୍ଗା ପ୍ରଶାସନ ଏଠି କାହା ନିର୍ଦ୍ଦେଶରେ ଏବଂ କେମିତି ଦେଉନି, ବଡ଼ ଦୁଃଖର କଥା।
ଏଠି ଜଣେ ସାମ୍ବାଦିକଠୁ ପାଣି ଛଡ଼େଇ ନେଲେ କର୍ମଚାରୀ, କହିଲେ ଦିଆଯିବ ନାହିଁ, କିନ୍ତୁ ଯେ ବୁଦ୍ଧିଜୀବୀ ହିସାବରେ।
ନାଇଁ, ଏଇଟା ବଡ଼ ଦୁଃଖ ପରିତାପର ବିଷୟ। ସାମ୍ବାଦିକମାନେ ଏଠି ଦିନ ରାତି ରହି ଯେଉଁ ମାହାଙ୍ଗାର ଭଲମନ୍ଦ ଖବର ପରିବେଷଣ କରୁଛନ୍ତି, ତାଙ୍କୁ ପ୍ରଶାସନ ତରଫରୁ ପାଣି ବୋତଲ ଏବଂ ଖାଦ୍ୟପେୟର ବ୍ୟବସ୍ଥା କରିବା କଥା। କିନ୍ତୁ ଦୁଃଖ କଥା, ପାଣି ବୋତଲ ଆଣିଲା ବେଳକୁ ଜଣେ ବ୍ଲକ ଷ୍ଟାଫ୍ ତାକୁ ଛଡ଼େଇ ନେଇଯିବା ଅତ୍ୟନ୍ତ ଦୁଃଖଦାୟକ ଘଟଣା।
କଟକ ମାହାଙ୍ଗାରୁ ରବିନାରାୟଣ ଦାସଙ୍କ ରିପୋର୍ଟ, ଗୌରୀ ଟିଭି।